ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ସ୍ୱାଗତ। ମୁଁ ଆଶା କରୁଛି ମୋର ଏଇ ରେସିପିକୁ ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ଙ୍କୁ ନିଶ୍ଚୟ ସେୟାର କରିବେ। ଭିଡ଼ିଓକୁ ଆପଣ ଫୁଲ୍ ୱାଚ୍ କରିବେ। ରେସିପି ବର୍ତ୍ତମାନ ଷ୍ଟାର୍ଟ କରିବେ। ଆପଣ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଜହ୍ନି ବରା କରିଛି। ଆପଣ ଏଇଭଳି ଭାବରେ ଯଦି କରିବାକୁ ଚାହୁଁଛନ୍ତି, ଦେଖନ୍ତୁ କେତେ ବଢ଼ିଆ ହେଇଛି ବରା। ପଖାଳ ସାଙ୍ଗରେ ତ ବହୁତ ବଢ଼ିଆ ଲାଗିବ। ଆମେ ବର୍ତ୍ତମାନ ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି ଜହ୍ନି ଏଇଠି କାଟିକି, ମାନେ ଉପରୁ ସବୁ ଯେତେକ ଥିଲା ତାକୁ ଭଲକିନା ତାକୁ ଚାଞ୍ଚି ଦେଇଛି। ଚାଞ୍ଚିକି ଧୋଇ ଧାଇକି ମୁଁ ରଖିଦେଇଛି। ତାକୁ ଆମେ ବର୍ତ୍ତମାନ କାଟିବା। ଜହ୍ନିକି ସରୁ ସରୁ କରି ଆମେ କାଟିବା। ଜହ୍ନିକି ତାକୁ ମଝିରେ ତାକୁ ସାଇଜ୍ କରିକି ମଝିରେ ମଝିରେ କାଟି କାଟି ଦେବା। କାଟିକି ତାକୁ ଭଲକିନା ଚୁନ ଚୁନ କରିକି ଆମେ କାଟିବା। ଆପଣ ଏଇଭଳି ଭାବରେ କାଟିବେ। କାଟିକି ଚୁନ ଚୁନ କରି କାଟିବେ। ଆପଣ ଛୁରୀରେ ହଉ ବା ପନିକିରେ, ଆପଣଙ୍କୁ ଯେଉଁଥିରେ ସୁବିଧା ହେବ ଆପଣ କାଟିବେ। ଏମିତି ସରୁ ସରୁ କରିକି ଆପଣ କାଟି ସାରିଲା ପରେ ତାକୁ ଆମେ ଚୁନ ଚୁନ କରିକି ସବୁଯାକ ଜହ୍ନିକି ଆମେ କାଟିକି ଆମେ ରଖିଦେବା। ଆପଣ କରିକି ଥରେ ଜହ୍ନି ବରାକୁ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ପଖାଳ ସାଙ୍ଗରେ ଖାଇବା ପାଇଁକା। ଆମର ବର୍ତ୍ତମାନ ଦେଖନ୍ତୁ, ଜହ୍ନି ତ ମୁଁ ପୁରା କାଟି ସାରିଲିଣି। ବର୍ତ୍ତମାନ ଆମେ ଜହ୍ନିକି ଆମେ ରଖିଦେବା। ଗୋଟେ ବାଉଲ ଆଣିବା, ବାଉଲରେ ଜହ୍ନି ତକ ଆମେ ସବୁ ରଖିବା। ଦେଖନ୍ତୁ, ମୁଁ ଏଇଭଳି ଗିନାରେ ତାକୁ ମୁଁ 2 ଗିନା ମୋର ବାଉଲ ହେଲା, 2ଟା ଗିନାରେ ଆମର ହେଲା। ମୁଁ ସେ ବାଉଲକୁ ସବୁ ରଖିଦେଲି। ରଖିକି ତା ଦେହରେ ଆମେ ଲୁଣ, ମୁଁ ଦେଖନ୍ତୁ ଅଳ୍ପ ଟିକେ ଲୁଣ ଟିକେ ପକାଇଛି। ଅଧ ସ୍ପୁନ୍ ଖଣ୍ଡେ ଲୁଣ ପକାଇଲି ଓ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି। ତାକୁ ଆମେ ଭଲକିନା ଗୋଳେଇକି କିଛି ସମୟ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା, କାରଣ ତା ଦେହରୁ ପାଣି ବାହାରିବ। ଆମେ ଯେଉଁ ଲୁଣ ପକାଇଲେ ଜହ୍ନିରୁ ପାଣି ବାହାରିବ। ତାକୁ ଆମେ ସେଥିପାଇଁ ଆମେ ଲୁଣ ହଳଦୀ ଗୋଳେଇକି ରଖିଦେବା। ରଖିଲା ପରେ ମୁଁ ଆଉ ଗୋଟେ ବାଉଲରେ ଆମେ ମସଲା ଯୋଗାଡ଼ିବା। ମୁଁ ବର୍ତ୍ତମାନ ସେ ବାଉଲରେ ବର୍ତ୍ତମାନ 3 ଚାମଚ ଖଣ୍ଡେ ଆମେ ଦେଲେ ବେସନ। ବେସନ ଆମେ 3 ଚାମଚ ଦେଇ ସାରିଲା ପରେ କର୍ଣ୍ଣଫ୍ଲାୱାର ଦେବା। ଆମେ 2 ଚାମଚ କର୍ଣ୍ଣଫ୍ଲାୱାର ଦେବା। ଆପଣ କର୍ଣ୍ଣଫ୍ଲାୱାର ପକାଇ ପାରିବେ, ନହେଲେ ଯଦି ବି କର୍ଣ୍ଣଫ୍ଲାୱାର ନ ପକାଇ ଚାଉଳ ଗୁଣ୍ଡ ବି ଯଦି ଆପଣଙ୍କର ଥିବ, ତାହେଲେ ଚାଉଳ ଗୁଣ୍ଡ ବି ଆପଣ ପକାଇ ପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ପକାଇଲି ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି। ଲଙ୍କା ଗୁଣ୍ଡ ଏଠି ଦେଖନ୍ତୁ 2 ଚାମଚ ଖଣ୍ଡେ ପକାଇଲି। ହଳଦୀ ବି ଅଧେ ସ୍ପୁନ୍ ଖଣ୍ଡେ ପକାଇଲି। ଲଙ୍କାଗୁଣ୍ଡ ମୁଁ ଏଠି 2 ଚାମଚ ପକାଉଛି। ଆପଣଙ୍କ ହିସାବରେ ଆପଣ ଯଦି ରାଗ ଖାଇବେ ତାହେଲେ ପକାଇ ପାରିବେ, ନହେଲେ କମ୍ ବି କରିପାରିବେ। ମୁଁ ଏଠି ଧନିଆ ଗୁଣ୍ଡ ପକାଇଲି, 2 ଚାମଚ ଖଣ୍ଡେ ଧନିଆ ଗୁଣ୍ଡ ପକାଇଲି ଆଉ କଟା ହୋଇଥିବା ଧନିଆ ପତ୍ରକୁ ପକାଇଲି। ତା ଦେହରେ ଦେଖନ୍ତୁ ରାଶି, ଗୋଟା ରାଶି ମୁଁ ରଖିଛି। ଦେଖନ୍ତୁ, ଗୋଟେ ବଡ଼ ସ୍ପୁନରେ ଧଳା ରାଶିକି ମୁଁ ପକାଇଲି ଆଉ ରସୁଣ 7-8 କୋଲା ଖଣ୍ଡେ ମୁଁ ତାକୁ ଚୋପା ଛଡ଼େଇକି ତାକୁ ମୁଁ ଛେଚି ଦେଇଛି। ତା ରସୁଣ ଛେଚାକୁ ପକାଇବା ଓ ଚାଟ୍ ମସଲା ପକାଇବା। ଗରମ ମସଲା ଚାମଚେ, ଅଧ ଚାମଚ ପକାଇବା। ଚାଟ୍ ମସଲା ବି ଅଧ ଚାମଚ ପକାଇବା ଆଉ ଜିରା ବି ଆମେ ଅଧ ଚାମଚ ପକାଇବା। ସବୁ ପକାଇକି ତାକୁ ଆମେ ବର୍ତ୍ତମାନ ଜହ୍ନିରୁ ଦେଖନ୍ତୁ ପାଣି ବାହାରି ଆସିଲାଣି। ଆମେ ଜହ୍ନିଟାକୁ ଭଲକିନା ଆଗ ଚୁପୁଡ଼ି ଦେବା। ଭଲକିନା ଚୁପୁଡ଼ିକି ତା ପାଣିଟାକୁ ଆମେ ବାହାର କରିଦେବା। ବାହାର କରିକି ଆମେ ସେ ମସଲା ଯେଉଁ ଆମେ ଯୋଗାଡ଼ିଥିଲେ ତା ଦେହରେ ରଖିବା। ରଖିକି ଆମେ ଗୋଳେଇବା, ଆସ୍ତେ ଆସ୍ତେ କରି ଗୋଳେଇବା। ଆମେ ଦେଖିକି ପାଣି ଦେବା, ନହେଲେ ହଠାତ୍ ପାଣି ଦେଇଦେଲେ ବେଶୀ ପାଣି ପାଣିଆ ହେଇଯିବ। ତେଣୁକରି ଆମେ ବରା ଯେହେତୁ କରିବା, ପାଣି ଅଳ୍ପ ଦେବା, କାରଣ ସେଇଟା ବେଶୀ ଶୁଖିଲା ରହିବନି କି ବେଶୀ ପାଣି ରହିବନି। ଆମେ ଆମର ବରାକୁ ବରା ଛାଣିଲା, ବରା ପକେଇ ବରାଟାକୁ ଛାଣିଲା ଭଳିଆ ଆମେ ସେଇଟାକୁ ବ୍ୟାଟରଟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ତ ଗୋଳେଇ ଗାଳେଇ ମୁଁ ରଖିସାରିଲିଣି। ବର୍ତ୍ତମାନ ପ୍ୟାନ୍ରେ ତେଲ ପକାଇଲେ, ଦେଖନ୍ତୁ ମୁଁ ଏତିକି ତେଲରେ ଆରାମସେ 6-7ଟା ବରା ବି କରିପାରିବି ଏଥିରେ। ଆମେ ବର୍ତ୍ତମାନ ମୁଁ ଯେଉଁ ଗୋଳେଇକି ରଖିଥିଲି, ତାକୁ ଆମେ ବର୍ତ୍ତମାନ ସେ ତେଲ ଦେହରେ ପକାଇବା। ଏଇଭଳି ଭାବରେ ଆମେ ହାତରେ ତାକୁ ଆମେ ପକାଇବା, ଗୋଟି ଗୋଟି କରି ପକାଇବା। ପକାଇ ସାରିଲା ପରେ ସବୁଯାକ ଯେତିକିଟା ଆମର ଜାଗା ହେବ ତା ପ୍ୟାନ୍ରେ ଆମେ ସେତିକିଟା ମୁଁ ପକାଇବି। ପକାଇ ତାକୁ ଆମେ ଲେଉଟେଇବା, କାରଣ ଗୋଟେ ଫାଳ ସିଝିଲା ପରେ ଆଉ ଗୋଟେ ଫାଳ ବି ସିଝିବ। ବରା ତ ଦେଖନ୍ତୁ ବହୁତ ବଢ଼ିଆ ହେଇଯାଇଛି। ଆମେ ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ିଦେବା। ମୁଁ ଯେଉଁ ଆଉ ଗୋଟେ ଯେଉଁ ରଖିଛି, ଆଉ ଯେତେକ ଅଛି ସେ ଜହ୍ନି ବରାକୁ ମୁଁ ପକାଇଦେବି। ଆପଣ ଏମିତି କରିକି ଖାଆନ୍ତୁ, ପଖାଳରେ ତ ବହୁତ ବଢ଼ିଆ ଲାଗିବ। ଆପଣ କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଜହ୍ନି ବରା ଆପଣଙ୍କୁ କେମିତି ଲାଗିଲା। ଆପଣ ଯଦି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଆପଣ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆମେ ଆଗକୁ ଆହୁରି ଭଲ ଭଲ ରେସିପି କରିକି ଆଣିକି ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ମୁଁ ଜହ୍ନି ବରା ଆଉ ଯାହା ଥିଲା ମୁଁ ସବୁ ପକେଇଲି। ତାକୁ ବର୍ତ୍ତମାନ ଲେଉଟେଇ ଦେବା। ଆର ସାଇଡ଼୍ଟା ବି ହେବା ନିହାତି ଦରକାର। ଦୁଇପଟ ସାଇଡ଼୍ ସିଝିଗଲେ ଆମର ବରା ରେଡ଼ି ହେଇଯିବ। ଆମର ତ ହେଇଗଲାଣି। ଦେଖନ୍ତୁ, ମୁଁ ସବୁ ଲେଉଟା ଲେଉଟି କରିଦେଲି। ବର୍ତ୍ତମାନ ଆମେ ଏଇ ବରାକୁ ହେଇଗଲା ପରେ ଗୋଟେ ପାତ୍ରକୁ ଆମେ କାଢ଼ିବା। ଆପଣ କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ।
ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ।